ଦେଖିପାରୁଥିବେ ସ୍କ୍ରିନରେ, ଆଜି ଆମେ ଯେଉଁ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛୁ, ତାର ନାମ ଦିଆହେଇଛି ମୋ ଓଡ଼ିଶା ସଂସ୍କୃତି। ଅର୍ଥାତ୍ ମୋ ଓଡ଼ିଶା ଦେବାର ଉଦ୍ଦେଶ୍ୟ ହେଉଛି, ଯେତେ ଗୁଡ଼ିଏ ରାଜ୍ୟ ଅଛି ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଯେଉଁମାନଙ୍କୁ ଭାଗ କରାହେଇଛି, ଯେମିତିକି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ବା କର୍ଣ୍ଣାଟକ, ଯେତେ ବି ରାଜ୍ୟ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଭାଗ କରାହେଇଛି, ସେମାନଙ୍କ ମଧ୍ୟରେ ଭାଷା, ନିଜର ଭାଷା ଏବଂ ସଂସ୍କୃତି ଉପରେ ସେମାନେ କେବେ ବି କମ୍ପ୍ରମାଇଜ୍ କରନ୍ତି ନାହିଁ। ତେଣୁ ଆମେ କେବଳ ଓଡ଼ିଶାରେ ହିଁ କେବଳ ଆମେ ଇଂଲିଶକୁ ବେଶୀ ପ୍ରାଧାନ୍ୟ ଦେଉଛୁ, ନିଜ ଭାଷାକୁ ଏତେ ଆମେ ପ୍ରାଧାନ୍ୟ ଦେଉନାହୁଁ ବା ତା ପ୍ରତି ଆମର ଏତେ, ଦେଶୀ ଭାଷାରେ କହିବା ପାଇଁ ଗଲେ ତା ଉପରେ ଆମର ଏତେ ଟାଣ ନାହିଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେପରିକି ଓଡ଼ିଶା ଭାଷା ଏବଂ ଓଡ଼ିଶା ସଂସ୍କୃତିକୁ ଆମେ ଇମ୍ପୋର୍ଟାନ୍ସ ଦେଉ ଏବଂ ତାକୁ ଭଲ ପାଉ। ସେଥିପାଇଁ ଆଜିକାର ଟପିକ୍ର ନାମ, ଏହାପରେ ଯେତେବେଳେ ବି ଆମେ ଓଡ଼ିଶା ଜିକେ ଆମେ ଡିସ୍କସନ୍ କରିବା, ସେତେବେଳେ ମୋ ଓଡ଼ିଶା ସଂସ୍କୃତି ବା ମୋ ଓଡ଼ିଶାର ଜୋଗ୍ରାଫି ବା ଯାହା ବି ଆମେ ଡିସ୍କସନ୍ କରିବା, ତା ନାମ ଆମେ ରଖିବା ନେକ୍ସଟ ଟାଇମ୍ ମୋ ଓଡ଼ିଶା, ତାପରେ ଯାହା ରହିବା କଥା ରହିବ। So welcome back to Talk with Chuck. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ଚାଲନ୍ତୁ ଯିବା, ଆମେ ଡିସ୍କସନ୍ କରିବା ମୋ ଓଡ଼ିଶା ସଂସ୍କୃତି ଟପିକ୍ରେ କିଛି ଗୁଡ଼ିଏ ମନ୍ଦିର ଅଛି, ଯେଉଁ ମନ୍ଦିର ଗୁଡ଼ିକୁ କି ଆମେ ଡିସ୍କସନ୍ କରିନୁ ଏପର୍ଯ୍ୟନ୍ତ, ସେଇ ମନ୍ଦିର ଗୁଡ଼ିକ ଉପରେ ଆଜି ଆମେ ଡିସ୍କସନ୍ କରିବା। So without wasting time, let's get going with this video to get started. So the first question is, the king of Puri, Gajapati Maharaj Dibya Singh Dev 4. ବର୍ତ୍ତମାନ ଯେଉଁ ଇମେଜ ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଦିବ୍ୟ ସିଂହ ଦେବ 4, belongs to which dynasty? କେଉଁ ରାଜବଂଶର ସେ? ଏଇଟା ସାଧାରଣତଃ ଆମେ ଦିବ୍ୟ ସିଂହ ଦେବ ପୁରୀ ରାଜା ବୋଲି ଆମେ ସମସ୍ତେ ଜାଣୁ, ଗଜପତି ମହାରାଜ ବୋଲି ତାଙ୍କୁ କହୁ, କିନ୍ତୁ ସେ କେଉଁ ଡାଇନାଷ୍ଟିର ବା କେଉଁ ରାଜବଂଶର? ଅପସନ୍ ଗୁଡ଼ିକ ହେଉଛି ସୋମବଂଶ, ଭୋଇ ବଂଶ, ଚୋଳା ବଂଶ, ଭେଙ୍ଗୀ ବଂଶ। ଏବଂ ରାଇଟ୍ ଆନ୍ସର ହେଉଛି ଭୋଇ ବଂଶର ସେ ଜଣେ ରାଜା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2, what is the original name of Dibya Singh Dev 4? Dibya Singh Dev, ବର୍ତ୍ତମାନ ପୁରୀର ରାଜା ଯିଏ, 4 ନମ୍ବର ଦିବ୍ୟ ସିଂହ ଦେବ, ତାଙ୍କର ଅରିଜିନାଲ ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଜେନାମଣି କମର୍ଣ୍ଣଦେବ, ସିଂହବର୍ଦ୍ଧନ, ନନ୍ଦୀଦେବ, ଦନ୍ତି ଦୁର୍ଗା। ତ ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ଜେନାମଣି କମର୍ଣ୍ଣଦେବ। ତେଣୁ ଆମେ ଯାହାଙ୍କୁ ଦିବ୍ୟ ସିଂହ ଦେବ 4 ବୋଲି ଜାଣୁ, ତାଙ୍କର ଅରିଜିନାଲ ନାମ ହେଉଛି ଜେନାମଣି କମର୍ଣ୍ଣବ ଦେବ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। What was the earlier name of Sakshi Gopal temple? Sakshi Gopal temple ଯେଉଁ ଅଛି, ଆପଣମାନଙ୍କୁ ସବୁ ଜଣାଥିବ, ସାକ୍ଷୀ ଗୋପାଳ ପୁରୀ ଗଲାବେଳେ ରାସ୍ତାରେ ପଡ଼େ, ତାର ପୁରୁଣା ଅରିଜିନାଲ ନାମ କ'ଣ ବା ପୁରୁଣା ନାମ କ'ଣ? ସତ୍ୟବାଦୀ ଗୋପୀନାଥ ଟେମ୍ପଲ, ଆଣ୍ଠୁଆ ଗୋପାଳ ଟେମ୍ପଲ, ଲହୁଣୀ ଚୋର ଟେମ୍ପଲ, ଦାଣ୍ଡୁଆ ଗୋପାଳ ଟେମ୍ପଲ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ସତ୍ୟବାଦୀ ଗୋପୀନାଥ ଟେମ୍ପଲ ତାର ଅରିଜିନାଲ ନାମ। ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। What was the earlier name of Sarala Das, ଯିଏକି ଦି ଅଥର ଅଫ୍ ଓଡ଼ିଆ ମହାଭାରତ? ଓଡ଼ିଆରେ ମହାଭାରତର ଲେଖକ ସାରଳା ଦାସଙ୍କର ପୁରୁଣା ନାମ କ'ଣ ବା ପ୍ରକୃତ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି ରାଧା ଜେନା, ଶିଶୁ ସାହୁ, ସିଦ୍ଧେଶ୍ୱର ପରିଡ଼ା, ଭୀମ ରାଉତ। ଏ ଭିତରୁ ସାରଳା ଦାସଙ୍କ ଅରିଜିନାଲ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The worship of goddess Sarala is said to have been popularized in the 15th century by which of the following? ଠିକ ଅଛି। ଅପସନ୍ ଗୁଡ଼ିକ ହେଉଛି ମହିପାଳ, ସିଦ୍ଧେଶ୍ୱର ପରିଡ଼ା, ନନ୍ଦ ନୀଲି ପ୍ରଧାନପତି। ଏ ଭିତରୁ କାହା ଦ୍ୱାରା ଗଡେସ୍ ଶାରଳା ପପୁଲାର ହେଲେ, ତାଙ୍କର ପୂଜା ପ୍ରତି ଲୋକମାନଙ୍କର ଆକୃଷ୍ଟତା ବଢ଼ିଲା? ତ ମୁଁ ଏବେ କହିଲି ସିଦ୍ଧେଶ୍ୱର ପରିଡ଼ା, ତାଙ୍କ ନାମ ହେଉଛି ସାରଳା ଦାସ ଏବଂ ସେ ଜଣେ କୃଷକ ଥିଲେ, ତା ଛଡ଼ା ଜଣେ ପାଇକ ବି ଥିଲେ। ତ ତାଙ୍କ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା ଏବଂ ପରେ ତାଙ୍କ ନାମ ସାରଳା ଦାସ ହେଇଥିଲା। ତ ତାଙ୍କରି ଦ୍ୱାରା ହିଁ ସାରଳାଙ୍କ ପୂଜା ପ୍ରଚାର ଏବଂ ପ୍ରସାରିତ ହେଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the founder of present temple of goddess Sarala? ଠିକ ଅଛି। କିଏ ତାକୁ ତିଆରି କରିଥିଲେ? ପୁରୁଣା ଯେଉଁ ମନ୍ଦିର ଥିଲା, ତାକୁ ବର୍ତ୍ତମାନ ଗଣେଶ ମନ୍ଦିର କରିଦିଆହେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଶାରଳା ମନ୍ଦିରଟି ତିଆରି ହେଇଛି ଝଙ୍କଡ଼ରେ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ଦେଖିପାରୁଥିବେ, ଇମେଜ ବି ମୁଁ ଦେଇଛି, ତ ସେଟା କିଏ ତିଆରି କରିଥିଲେ, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି କିଙ୍ଗ ଅଫ୍ ମଣିଜଙ୍ଗ, ଯଯାତି କେଶରୀ, ଜିତବାହନ, ପ୍ରଦୀପ ଭଞ୍ଜ। ଏ ଭିତରୁ ମଣିଜଙ୍ଗର ରାଜା, ବର୍ତ୍ତମାନ ଯେଉଁ ମନ୍ଦିରଟି ଏଇଠି ଇମେଜରେ ଦେଖିପାରୁଛନ୍ତି ଆପଣମାନେ, ସେଇ ମନ୍ଦିରଟି ତିଆରି କରିଥିଲେ ମଣିଜଙ୍ଗର ରାଜା। ଦେନ୍ ତାହେଲେ ପୁରୁଣା ମନ୍ଦିର କିଏ କରିଥିଲେ ସେଟା ବି ଜାଣିବା ଯେ ଆଗରୁ ଯେଉଁ ମନ୍ଦିରଟାରେ ପୂଜା ପାଉଥିଲେ ମା ଶାରଳା, ତାକୁ କିଏ ତିଆରି କରିଥିଲେ? ତ original temple of Goddess Sarala was constructed during the king of king, କେଉଁ ରାଜାଙ୍କ ସମୟରେ ତିଆରି ହେଇଥିଲା? ଠିକ ଅଛି। ଅପସନ୍ ଗୁଡ଼ିକ ହେଉଛି king of Manijanga, king of Khordha, king of Tangi ଏବଂ ଭୌମା କାରା। ଅର୍ଥାତ୍ ଭୌମା କାରା ବୋଲି ଯେଉଁ କୋଶଳ ପ୍ରଦେଶ ଥିଲା, ତାର ରାଜା ଭୌମା ବଂଶ ବା କାରା ବଂଶ କୁହାଯାଏ, ସେଥିପାଇଁ ତାକୁ ମୁଁ ଭୌମା କାରା ଲେଖିଛି। ତ ସେଇ ଭୌମା କାରା ବଂଶ ଦ୍ୱାରା ତିଆରି ହେଇଥିଲା ପୁରୁଣା ଶାରଳା ମନ୍ଦିରଟି। ବର୍ତ୍ତମାନ କିନ୍ତୁ ସେଟା ଗଣେଶ ଯେହେତୁ ଭାଙ୍ଗି ଭୁଙ୍ଗା ଯାଇଥିଲା ସେଠାରୁ, ତେଣୁ ଶାରଳା ମାତାଙ୍କୁ ସେଠାରୁ ସିଫ୍ଟ କରି ଆଣିକି ବର୍ତ୍ତମାନ ଝଙ୍କଡ଼ରେ ରଖାହେଇଛି ଏବଂ ପୁରୁଣା ମନ୍ଦିରଟି ଗୋଟେ ଗଣେଶ ଟେମ୍ପଲରେ ପରିଣତ କରାହେଇଛି। ଠିକ ଅଛି। ଦେନ୍ ଆମେ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 8କୁ। Chandan Jatra is observed in which day? Chandan Jatra ଯେଉଁ ଝଙ୍କଡ଼ ଶାରଳାରେ ହୁଏ, ଦେଖିପାରୁଥିବେ, ଏଟା ଚାପ ଖେଳନ୍ତି ବୋଲି କୁହାଯାଏ। ଚନ୍ଦନ ଯାତ୍ରା କୋଉ କୋଉ ଦିନ ହୁଏ? ଅପସନ୍ ଗୁଡ଼ିକ ହେଉଛି ଆଷାଢ଼ ପଞ୍ଚମୀ, ଅଁଳା ନବମୀ, ରାସ ପୂର୍ଣ୍ଣିମା, ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୁଏ ଚନ୍ଦନ ଯାତ୍ରା ଶାରଳା ମନ୍ଦିରରେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Navratri is observed as what in Biraja temple, Jajpur? ଯାଜପୁରରେ ନବରାତ୍ରି ଯେଉଁଟା ଆମେ 9 ଦିନ ପୂଜା କରାଯାଏ ଦୁର୍ଗା ପୂଜା ସମୟରେ, ସମସ୍ତଙ୍କୁ ଜଣାଥିବ। ପ୍ରଥମଂ ଶୈଳପୁତ୍ରେତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟା ଇତି କୁଷ୍ମାଣ୍ଡା ଇତି ଚତୁର୍ଥକಂ। ସେଇ ଯେଉଁ ନବଦୁର୍ଗାଙ୍କର ପୂଜା ହୁଏ, ସେଟାକୁ ନବରାତ୍ରି ପୂଜା ବିରଜା ମନ୍ଦିରରେ ବି ହୁଏ, ତାକୁ କ'ଣ କୁହାଯାଏ? ଏଇଟା ହେଉଛି ଅପସନ୍, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି ଋତିକ ପୂଜା, ତ୍ରିପୁରା ପୂଜା, ଅପରାଜିତା ପୂଜା, ଧୂମାବତୀ ପୂଜା। ଏଥିରୁ ରାଇଟ୍ ଆନ୍ସର ହେଉଛି ଅପରାଜିତା ପୂଜା ବୋଲି ତାକୁ କୁହାଯାଏ। Then question number 10, the book in which the historical events of Odisha and Puri temple are written is what? ଅର୍ଥାତ୍ ଯେଉଁ ବହିଟିରେ ଇତିହାସ, ଓଡ଼ିଶାର ଇତିହାସ ଲେଖା ହେଇଛି ଏବଂ ପୁରୀ ଟେମ୍ପଲର ଇତିହାସ ସବୁ ବର୍ଣ୍ଣିତ, ସେଇ ବହିଟିର ନାମ କ'ଣ ବା ପୁସ୍ତକଟିର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ମାଦଳା ପାଞ୍ଜି, ଅଷ୍ଟାଧ୍ୟାୟୀ, ଅପରାମିତା, ପ୍ରଣାମୀ। ଏଇ ଭିତରୁ ମାଦଳା ପାଞ୍ଜି ହେଉଛି ରାଇଟ୍ ଆନ୍ସର, ଯେଉଁଥିରେ କି ଜଗନ୍ନାଥ ମନ୍ଦିର ବିଷୟରେ ତାର ଇତିହାସ ଏବଂ କିଛି ଓଡ଼ିଶା ଇତିହାସ ସେଠାରେ ଲେଖା ହେଇଛି। ଇମେଜ ବି ମୁଁ ଗୋଟେ ଦେଇଛି, ଏକ୍ଜାକ୍ଟ ଇମେଜ ତ ମିଳିବନି, କିନ୍ତୁ ତାଳପତ୍ର ପୋଥିରେ ଏହା ଲେଖା ହେଇଛି ବୋଲି କୁହାଯାଏ। Which place of Odisha is known as Nabhigaya Kshetra? ନାଭିଗୟା କ୍ଷେତ୍ର କ'ଣ? ତ 18ଟି ଶକ୍ତି, ଯେଉଁ ଦେବୀ ଶକ୍ତି ଅଛି, ସେଇ ଭିତରୁ ଗୋଟେ ଶକ୍ତି ହେଉଛି ତାଙ୍କ ସେଇ 18ଟି ଶକ୍ତି ପୀଠ ମଧ୍ୟରୁ ଗୋଟେ ହେଉଛି ନାଭିଗୟା କ୍ଷେତ୍ର, ଯେଉଁଟାକି ଯାଜପୁରର ବିରଜା କ୍ଷେତ୍ରରେ ଅଛି ଏବଂ କୁହାଯାଏ ଯେ ଦେବୀଙ୍କର ନାଭି ଆସି ଯାଜପୁର ପାଖରେ ବିରଜା ମନ୍ଦିର ପାଖରେ ପଡ଼ିଥିଲା ଏବଂ ତାହା ବର୍ତ୍ତମାନ ଗୋଟେ କୂଅ ରୂପରେ ତାକୁ ପୂଜା କରାଯାଏ। ଏଇଟା ମୁଁ ଇମେଜ ବି ଦେଇଛି। ଏକ୍ଜାକ୍ଟଲି ମୁଁ ତ ସେଇ କୂଅଟାକୁ ଦେଖେଇ ପାରିବିନି ବର୍ତ୍ତମାନ, ବୋଧେ ଏଇଠି ଏମିତି ଘେରା ହେଇଛି ଲୁହା ବାଡ଼ ଦ୍ୱାରା। ତେଣୁ ନାଭିଗୟା କ୍ଷେତ୍ର କହିଲେ ସେ କୂଅଟିକୁ ବୁଝାଏ ଏବଂ ସେଟା ବିରଜା ଯାଜପୁରରେ ହିଁ ଅଛି। ତ ରାଇଟ୍ ତାହେଲେ ଅପସନ୍ ଗୁଡ଼ିକ ହେଉଛି କାକଟପୁର, ସମ୍ବଲପୁର, ବାଙ୍କି, ଯାଜପୁର। ଏ ଭିତରୁ ନାଭିଗୟା କ୍ଷେତ୍ର କାହାକୁ କୁହାଯାଏ? ଏଟା ହେଉଛି ଯାଜପୁର। 18ଟି ଯେଉଁ ଦେବୀ ଶକ୍ତି ପୀଠ ଅଛି, ସେଇ ଭିତରୁ ଗୋଟେ ହେଉଛି ନାଭିଗୟା କ୍ଷେତ୍ର। ସେଥିପାଇଁ ସେଠି ପୂର୍ବପୁରୁଷଙ୍କର ଶ୍ରାଦ୍ଧ ବି ସେଠି କରାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Jajpur was previously known as what? ଯାଜପୁରର ପୁରୁଣା ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି ଯଯାତି ନଗର, ବିରଜା, ବିରାଜନଗର, ବ୍ରଜନଗର, ଯଯାତିପୁର। ଏ ଭିତରୁ ଯେହେତୁ ସେଟା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ତେଣୁ ତାକୁ ଯଯାତି ନଗର ବୋଲି କୁହାଯାଉଥିଲା। ଏବେ କିନ୍ତୁ ତାର ନାମ ପରିବର୍ତ୍ତନ ହେଇ ଯାଜପୁର ନାମରେ ନାମିତ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Biraja temple at Jajpur was built by which of the following king?
ମର୍କତ କେଶରୀ, ଯଯାତି କେଶରୀ, ନୃପ କେଶରୀ, ବୃହତ କେଶରୀ, ଏ ଭିତରୁ କିଏ ବନେଇଥିଲେ ବିରଜା ଟେମ୍ପଲ? ଏଇଟା ଇମେଜ ବି ମୁଁ ଗୋଟେ ଦେଇଛି, ଦେଖିପାରୁଥିବେ ବିରଜା କ୍ଷେତ୍ର। ଏଇଟା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହେଇଥିଲା। ସୋମବଂଶର ରାଜା ଥିଲେ ସେ ଏବଂ ତାଙ୍କ ନାମ ହେଉଛି ଯଯାତି କେଶରୀ। ଦେନ୍ କ୍ୱେଶ୍ଚନ ନମ୍ବର 14କୁ ଯିବା। ମା ଚର୍ଚ୍ଚିକା ବା Chamunda temple is located at which place or places? ଚର୍ଚ୍ଚିକାଙ୍କର ମନ୍ଦିର କୋଉଠି ଅବସ୍ଥିତ? ଚର୍ଚ୍ଚିକା ଟେମ୍ପଲକୁ ଚାମୁଣ୍ଡା ଦେବୀଙ୍କର ସେଠି ପୂଜା ହୁଏ ଏବଂ କୋଉ ଜାଗାରେ ଅଛି? ଅପସନ୍ ଗୁଡ଼ିକ ହେଉଛି ବାଙ୍କି କଟକରେ, ମଥୁରାରେ ଅଛି, ଅଯୋଧ୍ୟାରେ ଅଛି ନା 1 ଆଣ୍ଡ 2 ଓନ୍ଲିରେ ଅଛି। ତ ଇଣ୍ଡିଆରେ ଦୁଇଟି ଜାଗାରେ ଚର୍ଚ୍ଚିକା ମାତାଙ୍କର ଟେମ୍ପଲ ଅଛି। ଗୋଟେ ହେଉଛି କଟକର ବାଙ୍କି ଏବଂ ଅନ୍ୟଟି ହେଉଛି ମଥୁରାରେ ଅଛି, ଯମୁନା ନଦୀ କୂଳରେ। ମଥୁରାରେ ଯମୁନା ନଦୀ କୂଳରେ ଆଉ ଗୋଟିଏ ଚର୍ଚ୍ଚିକା ଟେମ୍ପଲ ଅଛି। ତେଣୁ ଆନ୍ସର ହେବ ଏଠି option number 4, 1 and 2. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which Somavamshi king built the Ma Bimala temple inside the Jagannath temple, Puri? ଠିକ ଅଛି, ସୋମବଂଶୀ ରାଜା, କେଉଁ ସୋମବଂଶୀ ରାଜାଙ୍କ ଦ୍ୱାରା ବିମଳା ଦେବୀଙ୍କର ଟେମ୍ପଲ ଜଗନ୍ନାଥ, ପୁରୀ ଜଗନ୍ନାଥ ଟେମ୍ପଲ ଭିତରେ ଥିବା ବିମଳା ମନ୍ଦିର ଟେମ୍ପଲଟି କିଏ ତାକୁ ନିର୍ମାଣ କରିଥିଲେ? ଏଇଟା ହେଉଛି କ୍ୱେଶ୍ଚନ। ଅପସନ ଗୁଡ଼ିକ ହେଉଛି ଯଯାତି କେଶରୀ, ମର୍କତ କେଶରୀ, ବୃହଦ ଭୋଇ, କପିଳେନ୍ଦ୍ର ଦେବ। ଏ ଭିତରୁ କିଏ ବିମଳା ଟେମ୍ପଲ ପୁରୀ ମନ୍ଦିର ଭିତରେ ଥିବା ଟେମ୍ପଲଟି କିଏ ବନେଇଥିଲେ? ସୋମବଂଶୀ ରାଜା କିନ୍ତୁ ବନେଇଥିଲେ। ତ ଜଗନ୍ନାଥଙ୍କୁ ପ୍ରସାଦ ଅର୍ପଣ କରିବା ଆଗରୁ ମା ବିମଳାଙ୍କୁ ସେଠାରେ ପ୍ରସାଦ ଅର୍ପଣ କରାଯାଏ, ଏଇଟା ମୁଁ ପ୍ରାୟ ଜାଣିଛି। ତ ସେଇ ଟେମ୍ପଲଟି କିଏ ବନେଇଥିଲେ? ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା ବିମଳା ଟେମ୍ପଲ। ଠିକ ଅଛି, ତ ଏଇଗୁଡ଼ିକ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅନ୍ ଓଡ଼ିଶା ସଂସ୍କୃତି। ତେଣୁ ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଜବ୍ ଏସ୍ପିରାଣ୍ଟ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.